ଆଜିକାଲିକା ଦିନରେ ଦିନକୁ ଦିନ ମହିଳାମାନେ ସୁରକ୍ଷିତ ମଣୁନାହାନ୍ତି। ସେଥିପାଇଁ ଛାତ୍ରୀମାନେ ନିଜର ସୁରକ୍ଷା ପାଇଁ ଆତ୍ମରକ୍ଷା ଶିକ୍ଷା ପାଇଁ ଆଗ୍ରହ ପ୍ରକାଶ କଲେଣି ଛାତ୍ରୀମାନେ। ଆଜିଠାରୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତରେ ଥିବା ବେଲଟିକିରି ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଅଧ୍ୟକ୍ଷ ସୁରେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟିତ ହୋଇଯାଇଛି। ଏହି ଶିବିର 8 ଦିନ ଧରି ଚାଲୁ ରହିବ। ଆଜିର ଏହି ଉଦ୍ଘାଟନ ଉତ୍ସବରେ ଆତ୍ମରକ୍ଷା ଜିଲ୍ଲା କୌଶଳର ଜିଲ୍ଲା ସଂଯୋଜକ ଅକ୍ଷୟ କୁମାର ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷାର ଆବଶ୍ୟକତା ଏବଂ କାର୍ଯ୍ୟକାରିତା ଉପରେ ଉଦ୍ବୋଧନ ଦେଇଥିଲେ। ଏହି ତାଲିମ ଶିବିରରେ ମୋଟ 56 ଜଣ ଛାତ୍ରୀ ଭାଗ ନେଇଥିବା ବେଳେ ଏହି ସଭାରେ ଅଧ୍ୟାପକ ବିକାଶ ଦାସ, ଅଧ୍ୟାପିକା ଲୋପାମୁଦ୍ରା ବେହେରା, ଅଧ୍ୟାପିକା ମନ୍ଦାକିନୀ ଦାସ, ସଂଯୋଜିକା ମୀରାଶ୍ରୀ ନନ୍ଦ ଏବଂ ବରିଷ୍ଠ କ୍ରୀଡ଼ାଣୀ ସୁଶାନ୍ତ ମିଶ୍ର ପରିଚୟ ମଞ୍ଚାସୀନ ଥିଲେ। ଏହି ଶିବିର କାର୍ଯ୍ୟକ୍ରମକୁ ସଂଯୋଜିକା ଏବଂ ଅଧ୍ୟାପିକା ପରିଚାଳନା କରିଥିଲେ। ଉଦ୍ଘାଟନ ଉତ୍ସବରେ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.
Akshay Kumar Nath, Dhenkanal evening କଲେଜର ଅଧ୍ୟାପକ। ମୁଁ ଢେଙ୍କାନାଳର ଯେଉଁ ଜିଲ୍ଲାର ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି ସରକାରଙ୍କର, ମୁଁ ଜିଲ୍ଲାର କୋଅର୍ଡ଼ିନେଟର ଅଛି। ବେଲଟିକିରି କଲେଜରେ ଯେଉଁ ଆମର ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ହୋଇଛି, ମୋର ବନ୍ଧୁ ଅଧ୍ୟକ୍ଷ ସୁରେଶ ମିଶ୍ର ବର୍ତ୍ତମାନ ଏଠି ଅଧ୍ୟକ୍ଷ ଅଛନ୍ତି। ସେ ତାଙ୍କର ପ୍ରୋଗ୍ରାମକୁ ସୁଚାରୁ ରୂପରେ ଏଠି ବ୍ୟବସ୍ଥା କରିଛନ୍ତି। ଏ କଲେଜରେ 13 ମସିହାରୁ ଆମର ଚାଲିଛି, ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ଚାଲିଛି। ଆଜି 24 ମସିହାରେ ପଦାର୍ପଣ କରିଛି। ପ୍ରତ୍ୟେକ ବର୍ଷ ଏ କଲେଜ ଠିକ୍ ସମୟରେ ତା'ର କାର୍ଯ୍ୟକ୍ରମ ଆରମ୍ଭ କରି ସରକାରଙ୍କ ନୀତି ନିୟମ ଅନୁସାରେ ଠିକ୍ ସମୟରେ ଶେଷ କରୁଛି ଏବଂ ଆମର ଜିଲ୍ଲାର ସମସ୍ତ କଲେଜ ସୁଚାରୁ ରୂପରେ ଏ କାର୍ଯ୍ୟକ୍ରମକୁ ଶେଷ କରୁଛନ୍ତି, ଯେଉଁଟାକି ଆମର ଯେଉଁ କେତେ ଗୋଟି ଜିଲ୍ଲା ଆମର ଷ୍ଟେଟ୍ରେ ସୁନାମ ଅର୍ଜନ କରିଛି, ତାଙ୍କ ମଧ୍ୟରୁ ଢେଙ୍କାନାଳ ଜିଲ୍ଲା ଅନ୍ୟତମ।
ଟ୍ରେନିଂଟା ବହୁତ ଭଲ ମୋତେ ଲାଗୁଛି। ଆଞ୍ଚଳିକ ମହାବିଦ୍ୟାଳୟରେ ମୁଁ ସେଲ୍ଫ ଡିଫେନ୍ସ ବା ନାରୀମାନଙ୍କୁ ବା ମହିଳାମାନଙ୍କୁ ନିଜକୁ କେମିତି ସେ ସୁରକ୍ଷା କରିବେ, ସେ ବିଷୟରେ ମୁଁ ଟ୍ରେନିଂ ଦେଇକି ନିଜକୁ ଧନ୍ୟ ମନେ କରୁଅଛି।